ଔଷଧ ନିଗମରେ ସବୁ କାମରେ ଦୁର୍ନୀତି ତାର ସୀମା ଟପି ସାରିଲାଣି। ଆପଣ ରିକ୍ରୁଟମେଣ୍ଟଠୁ ଆରମ୍ଭ କରିକି ବଡ଼ ବଡ଼ ପରଚେଜ, ସବୁଥିରେ ଔଷଧ ନିଗମରେ ଦୁର୍ନୀତି ଖୁଲ୍ଲମ ଖୁଲା ଚାଲିଛି। ୟାକୁ ରୋକିବା ପାଇଁ ମଧ୍ୟ କେହି ନାହାନ୍ତି। ଓଲଟା ଆପଣ ଯଦି ଦୁର୍ନୀତି ବିଷୟରେ ତାଙ୍କୁ ଯାଇକି କହୁଛନ୍ତି, ତାହେଲେ ସେମାନେ ଇଏ ଲୋକ ଧମକ ଦେବାକୁ ଆସିଛି ବୋଲି କହିକି ତାକୁ ଭଗେଇ ଦେଉଛନ୍ତି ଅଫିସରୁ। ରିକ୍ରୁଟମେଣ୍ଟ ଗୁଡ଼ାକରେ ମନ ଇଚ୍ଛା ଲୋକଙ୍କୁ, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଭଳିଆ ଲୋକଙ୍କୁ ରଖାଯାଉଛି। ଆପଣଙ୍କର 98 କୋଟି ଟଙ୍କାର ଯେଉଁ ସାନିଟାରୀ ନାପକିନ୍ କିଣା ଅଛି, ସେଥିରେ ବି ଖୋଲମ ଖୋଲା ଦୁର୍ନୀତି କରାଯାଇଛି।
ଇଏ କୋଉ ସରକାର ସମୟରେ ଦୁର୍ନୀତି ହେଇଛି?
ଇଏ ଇଏ ବିଜେଡି ସରକାର ସମୟରେ ବି ଥିଲା ଏବଂ ଏଇ ବିଜେପି ସରକାର ସମୟରେ ବି ହେଇଛି।
ଦୁର୍ନୀତି ଗୁଡ଼ିକ କୋଉ
ଆଉ ଏଇ ବଡ଼ ବଡ଼ ଟେଣ୍ଡରର ଦୁର୍ନୀତିରେ ଖୋଦ୍ ତାଙ୍କର ଯିଏ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ପୋମା ଟୁଡୁ, ଶ୍ରୀମତୀ ପୋମା ଟୁଡୁ, ଯିଏ ଆଇଏଏସ୍ ଅଫିସର ଅଛନ୍ତି, ସିଏ ମଧ୍ୟ ଏଇ ଦୁର୍ନୀତିଠୁ ଦୂରରେ ନୁହନ୍ତି। ମେଡ଼ିକାଲ କର୍ପୋରେସନରେ ଏଇ ମ୍ୟାନେଜର ଇକ୍ୱିପମେଣ୍ଟ ପଦବୀଟି ପାଇଁ ମିନିମମ୍ ତାଙ୍କର 3 ବର୍ଷର ମେଡ଼ିକାଲ ଯନ୍ତ୍ରାଂଶ କିଣାର ଅଭିଜ୍ଞତା ବାଧ୍ୟତାମୂଳକ ଅଟେ। ସେ କ'ଣ ବେଦାନ୍ତରେ ମେଡ଼ିକାଲ ଯନ୍ତ୍ରାଂଶ କିଣୁଥିଲେ କି? ସେ କ'ଣ ସେଇ ଓସିଏଲ୍ ଆଇରନ୍ରେ, ଷ୍ଟିଲ୍ରେ ମେଡ଼ିକାଲ ଯନ୍ତ୍ରାଂଶ କିଣିବା ଚାକିରିରେ ଥିଲେ କି ଯେ ସେଇଠି ତାଙ୍କର ଅଭିଜ୍ଞତା ଆସିଗଲା, ମେଡ଼ିକାଲ ଯନ୍ତ୍ରାଂଶ କିଣିବା ଅଭିଜ୍ଞତା? ସେଇଟା ସିଏ ଆଗ କ୍ଲାରିଫାଏ କରନ୍ତୁ।
ରାଜ୍ୟ ଔଷଧ ନିଗମରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସୁଛି, ଜାଲିଆତିର ଅଭିଯୋଗ ଆସୁଛି। 2016ରେ ନିଯୁକ୍ତି ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ବି ହେରଫେର ହେଇଥିବାର ଅଭିଯୋଗ ଆସୁଛି। କେବଳ ଅଭିଯୋଗ ଆସିନି, ଗୋଟିଏ ଖବରକାଗଜ ଦୁର୍ନୀତିର ମାୟାଜାଲରେ ବନ୍ଧା ପଡ଼ିଛି ରାଜ୍ୟ ଔଷଧ ନିଗମ, ଇଏ ଖବରଟି ମଧ୍ୟ ଛାପିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଫଟୋ ମଧ୍ୟ ରହିଛି। 2016ରେ ଯେଉଁ ବିଜ୍ଞାପନ ବାହାରିଥିଲା, ତା କଥା ମଧ୍ୟ ଉଲ୍ଲେଖ ରହିଛି। କୋଉଭଳି ଭାବେ ନିଯୁକ୍ତି ପାଇଥିବା ଲୋକମାନଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠିଛି, ସେ ବିଷୟରେ ମଧ୍ୟ ଏଥିରେ ଲେଖା ଅଛି। ରାଜ୍ୟ ଔଷଧ ନିଗମକୁ ସପ୍ଲାଏ କରୁଥିବା ସୁନୀତ ମିଶ୍ର ଆମ ସହିତ ଅଛନ୍ତି, ଯିଏ ବଡ଼ ଧରଣର ଆରୋପ ଆଣୁଛନ୍ତି। ସେ କହିବା କଥା, ଯେଉଁମାନଙ୍କୁ ଏ ବିଭାଗରେ କାମ ମିଳିଛି ବା ନିଯୁକ୍ତି ମିଳିଛି, ସେମାନଙ୍କ ପାଖରେ ନିଯୁକ୍ତି ପାଇବା ପାଇଁ ଯେତିକି ଅଭିଜ୍ଞତା ଦରକାର, ଯେତିକି ଯୋଗ୍ୟତା ଦରକାର, ସରକାର ସେ ସମୟରେ, ବିଜୁ ଜନତା ଦଳର ସରକାର ସମୟରେ ଯେଉଁ ଅଭିଜ୍ଞତା ରହିବା କଥା ତାହା ନଥିଲା ଏବଂ ସେମାନଙ୍କୁ କେମିତି ଚାକିରି ମିଳିଲା, କାହିଁକି ମିଳିଲା ଏବଂ ରାଜ୍ୟ ଔଷଧ ନିଗମରେ କ'ଣ ଚାଲିଛି, ୟା ଉପରେ ଗୋଟିଏ ବଡ଼ ଆରୋପ ଆଣୁଛନ୍ତି ସୁନୀତ ମିଶ୍ର, ଯିଏ ଆମ ସହିତ ଅଛନ୍ତି। ସାର୍, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ ଏକଥା ଗୋଟିଏ ବଡ଼ ଅଭିଯୋଗ ଆଣୁଛନ୍ତି ଯେ 2016 ମସିହାରେ ଯେଉଁ ନିଯୁକ୍ତିର କଥା ଆସିଥିଲା ରାଜ୍ୟ ଔଷଧ ନିଗମରେ, ସେଠୁ ହିଁ ଇଏ ଗଡ଼ବଡ଼ ଆରମ୍ଭ ହୋଇଛି ଏବଂ ଏ ଖବର ଖବରକାଗଜରେ ବି ବାହାରିଛି। ଖବରକାଗଜରେ ବାହାରି ସାରିବା ପରେ ରାଜ୍ୟ ଔଷଧ ନିଗମ ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ମୁଁ ଆଜ୍ଞା ସେ ବିଷୟରେ ତ କହିପାରିବିନି, କିନ୍ତୁ 2015 ପରେ ଯେତେବେଳେ ଔଷଧ ନିଗମ ପ୍ରତିଷ୍ଠା ହେଲା, ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ସହଜ ସୁବିଧାରେ ପହଞ୍ଚାଇବା ପାଇଁ ଉଦ୍ଦେଶ୍ୟ ରଖି ପ୍ରତିଷ୍ଠା ହେଇଥିଲା। କିନ୍ତୁ ଆଜିକା ଦିନରେ ଔଷଧ ନିଗମରେ ସବୁ କାମରେ ଦୁର୍ନୀତି ତାର ସୀମା ଟପି ସାରିଲାଣି। ଆପଣ ରିକ୍ରୁଟମେଣ୍ଟଠୁ ଆରମ୍ଭ କରିକି ବଡ଼ ବଡ଼ ପରଚେଜ, ସବୁଥିରେ ଔଷଧ ନିଗମରେ ଦୁର୍ନୀତି ଖୁଲ୍ଲମ ଖୁଲା ଚାଲିଛି। ୟାକୁ ରୋକିବା ପାଇଁ ମଧ୍ୟ କେହି ନାହାନ୍ତି। ଓଲଟା ଆପଣ ଯଦି ଦୁର୍ନୀତି ବିଷୟରେ ତାଙ୍କୁ ଯାଇକି କହୁଛନ୍ତି, ତାହେଲେ ସେମାନେ ଇଏ ଲୋକ ଧମକ ଦେବାକୁ ଆସିଛି ବୋଲି କହିକି ତାକୁ ଭଗେଇ ଦେଉଛନ୍ତି ଅଫିସରୁ।
କଣ ସାର୍?
2000
କଣ ଦୁର୍ନୀତିର ଅଭିଯୋଗ ଆଣୁଛନ୍ତି ଆପଣ?
ପ୍ରତ୍ୟେକ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ପରଚେଜରେ ପୁରାପୁରି ଟେଣ୍ଡର ଫିକ୍ସିଂ ହେଉଛି। ପ୍ରତ୍ୟେକ ରିକ୍ରୁଟମେଣ୍ଟ ଗୁଡ଼ାକରେ ଟେଣ୍ଡର ମାନେ ରିକ୍ରୁଟମେଣ୍ଟ ଗୁଡ଼ାକରେ ବି ପୁରା ଦୁର୍ନୀତି କରାହେଉଛି। ରିକ୍ରୁଟମେଣ୍ଟ ଗୁଡ଼ାକରେ ମନ ଇଚ୍ଛା ଲୋକଙ୍କୁ, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେଇଭଳିଆ ଲୋକଙ୍କୁ ରଖାଯାଉଛି। ଆପଣଙ୍କର 98 କୋଟି ଟଙ୍କାର ଯେଉଁ ସାନିଟାରୀ ନାପକିନ୍ କିଣା ଅଛି, ସେଥିରେ ବି ଖୋଲମ ଖୋଲା ଦୁର୍ନୀତି କରାଯାଇଛି।
ଇଏ କୋଉ ସରକାର ସମୟରେ ଦୁର୍ନୀତି ହେଇଛି?
ଇଏ ଇଏ ବିଜେଡି ସରକାର ସମୟରେ ବି ଥିଲା ଏବଂ ଏଇ ବିଜେପି ସରକାର ସମୟରେ ବି ହେଇଛି।
ଦୁର୍ନୀତି ଗୁଡ଼ିକ କୋଉ
ଆଉ ଏଇ ବଡ଼ ବଡ଼ ଟେଣ୍ଡରର ଦୁର୍ନୀତିରେ ଖୋଦ୍ ତାଙ୍କର ଯିଏ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ପୋମା ଟୁଡୁ, ଶ୍ରୀମତୀ ପୋମା ଟୁଡୁ, ଯିଏ ଆଇଏଏସ୍ ଅଫିସର ଅଛନ୍ତି, ସିଏ ମଧ୍ୟ ଏଇ ଦୁର୍ନୀତିଠୁ ଦୂରରେ ନୁହନ୍ତି। ସିଏ ଯଦି ବା ପଦାକୁ ଆସୁନାହାନ୍ତି, ଆଗକୁ ଆସୁନାହାନ୍ତି, ତାଙ୍କ ପାଇଁ ହିଁ ସବୁ ଏ ଦୁର୍ନୀତି କରାଯାଉଛି।
ଆପଣଙ୍କ ପାଖରେ ଆପଣ କହୁଥିଲେ ଏଇ ଯୋଉ କାଗଜ ଗୁଡ଼ିକ ରହିଛି, ଇଏ ହେଉଛି ପ୍ରମାଣ ପତ୍ର ଯେ ଯେତେବେଳେ ରିକ୍ରୁଟମେଣ୍ଟ ହେଇଥିଲା ବା ନିଯୁକ୍ତି ଦିଆଯାଇଥିଲା, ସେଠୁ ହିଁ 2016 ମସିହାରୁ ଗଡ଼ବଡ଼ ହେଇଥିଲା।
2016ରେ ଯେତେବେଳେ senior manager equipment, manager equipment ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଇକ୍ୱିପମେଣ୍ଟ ପଦବୀ ପାଇଁ ଆହ୍ୱାନ କରାଯାଇଥିଲା, ସେତେବେଳେ ସେ ସିନିୟର ମ୍ୟାନେଜର ଇକ୍ୱିପମେଣ୍ଟ ଯିଏ ବାବୁ ତାପସ ରଞ୍ଜନ କର, ଯେଉଁ ଯେଉଁ କାଗଜ ତାଙ୍କୁ ଅନଲାଇନରେ ସେ ସବମିଟ୍ କରିଛନ୍ତି, ସେଥିରେ ତାଙ୍କର 5 ବର୍ଷର ମେଡ଼ିକାଲ ଯନ୍ତ୍ରାଂଶ କିଣିବାର ଅଭିଜ୍ଞତା ରହିବା ନିହାତି ବାଧ୍ୟତାମୂଳକ। ତାଙ୍କର କିନ୍ତୁ ସେସବୁ କୌଣସି ଅଭିଜ୍ଞତା ନାହିଁ। ସିଏ ଯେଉଁ ଯେଉଁ ଅଭିଜ୍ଞତା କାଗଜ ସବୁ ଦେଇଛନ୍ତି ଔଷଧ ନିଗମକୁ ଅନଲାଇନରେ, ସେ ମାତ୍ର 2-2.5 ବର୍ଷର କାଗଜ, ତାହା ମଧ୍ୟ ଫେକ୍ ଅଟେ। ସେଥିରେ କୌଣସି ଇସ୍ୟୁ ନମ୍ବର ଫମ୍ବର ପଡ଼ିନି। ସେଗୁଡ଼ା ଆଜ୍ଞା ହେଲା ଆଜ୍ଞା ଏଇ କାଗଜ ସବୁ ଆୟୁଷ ହସ୍ପିଟାଲର କାଗଜ, ଆୟୁଷ ହସ୍ପିଟାଲର କାଗଜ। ତାପରେ ଆପଣଙ୍କର ଆସିଲା ହାଇଟେକ୍ ମେଡ଼ିକାଲ କଲେଜର କାଗଜ। ଏଥିରେ କୌଣସି କିଛି ଇସ୍ୟୁ ନମ୍ବର ପଡ଼ିନି, କିଛି ନାହିଁ। ତାପରେ ଆସିଲା ସ୍ୱର୍ଣ୍ଣ ମେଡ଼ିକାଲ ହସ୍ପିଟାଲର କାଗଜ। ତାପରେ ସେ ଯେଉଁ ଜଏନିଂ କରିଛନ୍ତି ଆପୋଲୋ ହସ୍ପିଟାଲରେ, ସେ ଜଏନିଂ ଲେଟରଟାକୁ ବି ମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହିସାବରେ ୟୁଜ୍ କରିଛନ୍ତି।
କୋଉ ପଦବୀ ପାଇଁ ତାପସ ରଞ୍ଜନ?
ସିନିୟର ମ୍ୟାନେଜର ଇକ୍ୱିପମେଣ୍ଟ ପଦବୀ ପାଇଁ ତାପସ ରଞ୍ଜନ ଆପ୍ଲାଏ କରିଥିଲେ ଏବଂ ପାଇଛନ୍ତି ମଧ୍ୟ।
ୟାର କଣ ଥିଲା ଚାକିରି ପାଇବା ପାଇଁ ଯୋଉ ଯୋଗ୍ୟତାର ମାପକାଠି?
ଅତି କମରେ 5 ବର୍ଷର ତାଙ୍କର ଅଭିଜ୍ଞତା ଥିବା ଦରକାର ମେଡ଼ିକାଲ ଯନ୍ତ୍ରାଂଶ କିଣିବାରେ। 5 ବର୍ଷର ମେଡ଼ିକାଲ ଯନ୍ତ୍ରାଂଶ କିଣିବାରେ ଅଭିଜ୍ଞତା ତାଙ୍କର ରହିବା ବାଧ୍ୟତାମୂଳକ।
ମାନୁଛନ୍ତି ଯେ ବର୍ତ୍ତମାନ ଯିଏ ଅଛନ୍ତି, ଯୋଉ ତାପସ ରଞ୍ଜନଙ୍କର, ୟାଙ୍କର କୌଣସି ଅଭିଜ୍ଞତା ସେତେ ମାତ୍ରାରେ ନାହିଁ।
ଅଭିଜ୍ଞତା ନାହିଁ। ନା। ନାହିଁ, 5 ବର୍ଷର ଅଭିଜ୍ଞତା ନାହିଁ। ଯଦି ତାଙ୍କ ଔଷଧ ନିଗମ ଏବେ ତାଙ୍କୁ ତାଳି ପକାଇବା ପାଇଁ ବା ଘୋଡ଼େଇବା ପାଇଁ ତାଙ୍କର ସମସ୍ତ ଦୋଷକୁ ଚେଷ୍ଟା ଜାରି ରଖିଛନ୍ତି, ଏଇଟା କ'ଣ ପାଇଁ ଜାରି ରଖିଛନ୍ତି, ଏଇଟା ଏନକ୍ୱାରି କରାଗଲେ ଏଇସବୁ କଥା ପଦାକୁ ଆସିବ।
ଇଏ ଯୋଉ ବେଦାନ୍ତର ଆପଣ ଔଷଧ
ହଁ, ଇଏ ହେଲେ ଇଏ ମ୍ୟାନେଜର ଆସି ମାନେ ମ୍ୟାନେଜର ଇକ୍ୱିପମେଣ୍ଟ ଯିଏ ଶ୍ରୀମତୀ ବିଶ୍ୱଜିତା ପାଣି।
ବିଶ୍ୱଜିତା ପାଣି।
ହଁ।
ଇଏ ଔଷଧ ନିଗମରେ ଚାକିରି ପାଇଛନ୍ତି, କିନ୍ତୁ ଇଏ ବେଦାନ୍ତ ଆଲୁମିନିୟମ ଲିମିଟେଡର ଏକ୍ସପିରିଏନ୍ସ ଗୋଟିଏ ଏଠି ସାମ୍ନାକୁ ଆସୁଛି ଯେ ବେଦାନ୍ତ ଆଲୁମିନିୟମ ଲିମିଟେଡର experience certificate, designation assistant manager। ଇଏ କୋଉ ପଦବୀ ପାଇଁ ଅଛନ୍ତି?
ସାର୍, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି ଆପଣଙ୍କୁ ଯେ ମେଡ଼ିକାଲ କର୍ପୋରେସନରେ ଏଇ ମ୍ୟାନେଜର ଇକ୍ୱିପମେଣ୍ଟ ପଦବୀଟି ପାଇଁ ମିନିମମ୍ ତାଙ୍କର 3 ବର୍ଷର ମେଡ଼ିକାଲ ଯନ୍ତ୍ରାଂଶ କିଣାର ଅଭିଜ୍ଞତା ବାଧ୍ୟତାମୂଳକ ଅଟେ। ସେ କ'ଣ ବେଦାନ୍ତରେ ମେଡ଼ିକାଲ ଯନ୍ତ୍ରାଂଶ କିଣୁଥିଲେ କି? ସେ କ'ଣ ସେଇ ଓସିଏଲ୍ ଆଇରନରେ, ଷ୍ଟିଲରେ ଷ୍ଟିଲରେ ମେଡ଼ିକାଲ ଯନ୍ତ୍ରାଂଶ କିଣିବା ଚାକିରିରେ ଥିଲେ କି ଯେ ସେଇଠି ତାଙ୍କର ଅଭିଜ୍ଞତା ଆସିଗଲା, ମେଡ଼ିକାଲ ଯନ୍ତ୍ରାଂଶ କିଣିବା ଅଭିଜ୍ଞତା?
ଆଇରନ୍ ଆଣ୍ଡ
ସେଇଟା ସିଏ ଆଗ କ୍ଲାରିଫାଏ କରନ୍ତୁ। ତାଙ୍କ ଔଷଧ ନିଗମ
ବର୍ତ୍ତମାନ ମାନେ ଔଷଧ ନିଗମର କୋଉ ପଦବୀରେ?
ମ୍ୟାନେଜର ଇକ୍ୱିପମେଣ୍ଟରେ ଅଛନ୍ତି ବିଶ୍ୱଜିତା ପାଣି, ମ୍ୟାନେଜର ଇକ୍ୱିପମେଣ୍ଟ ପଦବୀ।
ଇଏ ଅଭିଯୋଗ ଯଦି ସତ ହୁଏ, ତାହେଲେ ସତରେ ଇଏ ଚିନ୍ତା କରିବା କଥା ଯେ ଏଠି ଯୋଉ ଅଭିଯୋଗ, ଯିଏ ଔଷଧ ନିଗମକୁ ଔଷଧ ସପ୍ଲାଏ କରୁଥିଲେ, ସେ କହିବା କଥା ଯେ ତାପସ ରଞ୍ଜନ କର, ଯିଏ ବର୍ତ୍ତମାନ ଏ ଔଷଧ ନିଗମରେ ଅଛନ୍ତି, ୟାଙ୍କର post Senior manager equipment, ଯାହାଙ୍କ ପାଖରେ 5 ବର୍ଷର ଅଭିଜ୍ଞତା ରହିବା କଥା, ସେ ସମୟରେ ଯେତେବେଳେ ସେ ଆପ୍ଲାଏ କରିଥିଲେ ଚାକିରି ପାଇଲା ବେଳକୁ ସେତେବେଳେ ନଥିଲା।
senior manager equipment.
ଏବଂ ଯୋଉ ସାର୍ଟିଫିକେଟ ଗୁଡ଼ିକ, ଯୋଗ୍ୟତାର ପ୍ରମାଣପତ୍ର ଗୁଡ଼ିକ ସେ ଦେଇଛନ୍ତି ବିଭିନ୍ନ ହସ୍ପିଟାଲର, ସେ ହସ୍ପିଟାଲର ଯୋଉ ପ୍ରମାଣପତ୍ର ଏହା ଠିକ୍ କି ନୁହଁ, ଏହା ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏବଂ ଏଠି ଆଉ ଜଣେ ଯାହାଙ୍କ ନାଁରେ ପ୍ରଶ୍ନ ଉଠୁଛି, ଇଏ ଯୋଉ ଦାୟିତ୍ୱରେ ସାର୍ କଣ ଅଛନ୍ତି?
ବିଶ୍ୱଜିତା ପାଣି, ମ୍ୟାନେଜର ଇକ୍ୱିପମେଣ୍ଟ।
ମ୍ୟାନେଜର ଇକ୍ୱିପମେଣ୍ଟରେ ଯିଏ ଅଛନ୍ତି, ଇଏ ଯୋଉ ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇଛନ୍ତି, ଏହା ଦୁଇଟି ଅଲଗା ଅଲଗା କମ୍ପାନୀର, ଷ୍ଟିଲ୍ କମ୍ପାନୀ, ଆଲୁମିନିୟମ କମ୍ପାନୀର। କିନ୍ତୁ ଷ୍ଟିଲ୍ କମ୍ପାନୀ, ଆଲୁମିନିୟମ କମ୍ପାନୀରେ ଯୋଉ ସାର୍ଟିଫିକେଟର ଯୋଉ ଯୋଗ୍ୟତା, ମେଡିକାଲ ଇକ୍ୱିପମେଣ୍ଟ କିଣିବାର ଯୋଗ୍ୟତାର ସାର୍ଟିଫିକେଟ ଦରକାର, କିନ୍ତୁ ତା ପ୍ରତିବଦଳରେ ଏଇଟା ଆସୁଛି। ଇଏ ବି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେ ସମୟରେ ଯେତେବେଳେ ୟାଙ୍କୁ ନିଯୁକ୍ତି ମିଳିଥିଲା। ବଡ଼ କଥା ହଉଛି ଯେ ହଁ, ଇଏ କାହାର?
ଗୋଟେ ଏଇଟା। ବିଶ୍ୱଜିତ ଜେନା, assistant manager equipment.
ଇଏ ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟ ମ୍ୟାନେଜର ଇକ୍ୱିପମେଣ୍ଟ ବିଶ୍ୱଜିତ ଜେନା। ୟାଙ୍କର ଚାକିରିରେ ବି ବାଧ୍ୟତାମୂଳକ ଅଟେ 3 ବର୍ଷର ମେଡିକାଲ ଯନ୍ତ୍ରାଂଶ କିଣିବାରେ ତାଙ୍କର ଏକ୍ସପର୍ଟାଇଜ ଥିବା ଦରକାର।
ଗୋଟେ ଷ୍ଟିଲ୍ କମ୍ପାନୀର
ଗୋଟେ ଷ୍ଟିଲ୍ କମ୍ପାନୀର ଏକ୍ସପିରିଏନ୍ସ ସାର୍ଟିଫିକେଟ ଦେଇକିରି ଚାକିରିରେ ପଶିଛନ୍ତି। ତା ଛଡ଼ା
ଅର୍ଥାତ୍ ଏଇ ଆପଣ କହୁଛନ୍ତି ଯେ ଇକ୍ୱିପମେଣ୍ଟ ସେକ୍ସନରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ଯେ ଓଡ଼ିଶାରେ ଯୋଉ ହସ୍ପିଟାଲ ରହିଛି,
ଶହ ଶହ କୋଟି ଟଙ୍କାର ଶହ ଶହ କୋଟି ଟଙ୍କାର ଯେଉଁମାନେ ମେଡିକାଲ ଇକ୍ୱିପମେଣ୍ଟ କିଣୁଛନ୍ତି, ସେମାନଙ୍କ ପାଖରେ କୌଣସି ଅଭିଜ୍ଞତା, ପ୍ରକୃତ ଅଭିଜ୍ଞତା certificate ନାହିଁ।
କିନ୍ତୁ ସେମାନେ କିଣୁଛନ୍ତି କେମିତି? କୋଉ ଯେତେବେଳେ ଆପଣ ଅଭିଜ୍ଞତା ନାହିଁ ବୋଲି କହୁଛନ୍ତି, 2016ରୁ ନେଇ 2026 ହବ ଆସିକି ଏବଂ ୟାରି ଭିତରେ ଗୋଟିଏ ପୁରୁଣା ସରକାର ଯାଇଛି, ନୂଆ ସରକାର ଅଛି, ଆପଣ କେମିତି କହୁଛନ୍ତି ତାଙ୍କ ପାଖରେ ଯୋଗ୍ୟତା ନାହିଁ? ସରକାର ତ ଏତେ ବଡ ହସ୍ପିଟାଲ, ସରକାରୀ ହସ୍ପିଟାଲ ମ୍ୟାନେଜ କରୁଛନ୍ତି, ଔଷଧ ଆଣୁଛନ୍ତି, ଇକ୍ୱିପମେଣ୍ଟ ଆଣୁଛନ୍ତି, ତ ଏମାନେ କେମିତି ଭିଡ଼କୁ ନୁହଁ ବା ଏମାନେ ପାରିବେନି ବୋଲି ଆପଣ କହୁଛନ୍ତି?
ମ୍ୟାକ୍ସିମମ୍ ଇକ୍ୱିପମେଣ୍ଟ ଟେଣ୍ଡର ଗୁଡ଼ା ଫିକ୍ସିଂ କରିଦଉଛନ୍ତି। ବାକି ଯୋଉଗୁଡ଼ା ଫିକ୍ସିଂ କରିପାରୁନାହାନ୍ତି, ସେ ଟେଣ୍ଡର ଗୁଡ଼ାକୁ କ୍ୟାନସଲ କରିଦଉଛନ୍ତି।
ଆପଣ
ମ୍ୟାକ୍ସିମମ୍ ଟେଣ୍ଡର ମୁଁ ନିକଟରେ ଭିଜନ ମେଡିକେଟ୍ ଇକ୍ୱିପମେଣ୍ଟ ନାମକ ଏକ କମ୍ପାନୀର ଏକ୍ସରେ ମେସିନ୍ ପାଇଁ 500 MA ଏବଂ 300 MA X-ray machine ପାଇଁ ଟେଣ୍ଡର ଦେଇଥିଲି। ସେ ଟେଣ୍ଡରରେ ମୋତେ ଜାଣି ଜାଣିକି ଦେଢ଼ ବର୍ଷ 2 ବର୍ଷ, ଦେଢ଼ ବର୍ଷ 2 ବର୍ଷ ରଖାଗଲା ପରେ ତାପରେ ମୋ ଟେଣ୍ଡରକୁ କ୍ୟାନସଲ୍ କରିଦେଲେ। ମୁଁ କୋର୍ଟର ଆଶ୍ରୟ ମଧ୍ୟ ନେଲି।
କୋର୍ଟ କଣ କହିଲେ ଆପଣଙ୍କୁ?
ନାଇଁ, କୋର୍ଟ କହିଲେ ଯେ ୟାଙ୍କର ପଇସାକୁ ଆପଣ ଫୋରଫିଟ୍ କରିପାରିବେନି। ମାନେ ଆମକୁ ଫୋରଫିଟ୍, ଏମାନେ କ'ଣ କହୁଛନ୍ତି କି ଆଙ୍କ ସତ କଥାଟା କହିଲେ ଏ କମ୍ପାନୀ ବାଲା ଧମକ ଦଉଛି ବୋଲି ଆସିକି କହିକି ତାକୁ ପୁରା ରାଗ ରଖିକି ତାର ମାନେ ଇଏମଡିଟାକୁ ଫୋରଫିଟ୍ କରିଦେବାକୁ ବାହାରୁଛନ୍ତି, ତାକୁ ବ୍ଲାକ୍ ଲିଷ୍ଟେଡ୍।
ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଛନ୍ତି କି?
ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଯାଇକି ଲାଭ କ'ଣ ଆଜ୍ଞା? ବିଭାଗୀୟ ମନ୍ତ୍ରୀଙ୍କ ଏସବୁ ବାବଦରେ ତାଙ୍କର କିଛି ନଲେଜ ଅଛି କି?
ବିଜେଡି ସମୟରେ ସେତେବେଳର ସରକାର
ବିଭାଗୀୟ ମନ୍ତ୍ରୀଙ୍କର ଏ ସମସ୍ତ ଜିନିଷ ଉପରେ କୌଣସି ଧାରଣା ଅଛି କି? ବିଭାଗୀୟ ମନ୍ତ୍ରୀ କିଛି ଜାଣନ୍ତି କି? ବିଭାଗୀୟ ମନ୍ତ୍ରୀଙ୍କୁ ଶହ ଶହ ଥର ଲେଖିକି ଜଣେଇଛି, ଶହ ଶହ ଥର ଭିନ୍ନ ଭିନ୍ନ ଲୋକଙ୍କ ମାଧ୍ୟମରେ ଲେଖିକି ଜଣେଇଛନ୍ତି। ସେ ନୀରବ, ଚୁପ୍, ସେ ଚୁପ୍ ଅଛନ୍ତି। ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏଇସବୁ ସମସ୍ତ ତଥ୍ୟ ଧରିକି ଯିବି। ତା ଛଡ଼ା ଏହାର ଗୋଟେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନିହାତି ଦରକାର। ଅଦରୱାଇଜ ଏ ଜିନିଷ କେବେ ବି ପଦାକୁ ଆସିବ ନାହିଁ। ଏଠି ପୁରା ସମସ୍ତେ ଗୋଟେ ଚୋରକୁ ବଞ୍ଚେଇବା ପାଇଁ ଏଠି 100ଟା ଚୋର ବାହାରି ପଡ଼ୁଛନ୍ତି। ଖାଲି ସେତିକି ନୁହଁ, ନନ୍ ପ୍ରମୋସନାଲ ପୋଷ୍ଟରେ ରହିଥିବା ଅଫିସରମାନଙ୍କୁ ତାଙ୍କର ପ୍ରମୋସନ ନଥାଇକି ମଧ୍ୟ ତାଙ୍କର ସ୍କେଲ୍ ଅଫ୍ ପେ ବଢ଼ାଯାଇଛି।
ନାଇଁ, ସିଏ ତ ଭିତରର କଥା, କିନ୍ତୁ ଆପଣ ଏଇ ଯୋଉ କଥା କହୁଛନ୍ତି ଯେ ଖାସ କରି ଆପଣ କହୁଛନ୍ତି ଯେ ଇକ୍ୱିପମେଣ୍ଟ ପରଚେଜର ଯୋଉ ପଦବୀ ଗୁଡ଼ିକ ଥିଲା, ସେଥିରେ ଯୋଉମାନଙ୍କୁ ନିଯୁକ୍ତି 2016ରେ ମିଳିଥିଲା, ତାଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିବା କଥା, କିନ୍ତୁ ଯୋଉ ଯୋଗ୍ୟତା ରଖାଯାଇଥିଲା, ମାପଦଣ୍ଡ ରଖାଯାଇଥିଲା, ସେ ମାପଦଣ୍ଡରୁ କମ୍ ମାପଦଣ୍ଡରେ ବା ନିମ୍ନ ମାପଦଣ୍ଡରେ ସେମାନଙ୍କୁ ସିଲେକ୍ସନ କରାଯାଇଛି ଏବଂ ସେମାନଙ୍କୁ ଚାକିରି ଦିଆଯାଇଛି। ଆପଣ ଏଇ ସବୁ କଥା 2016ରୁ ଏପର୍ଯ୍ୟନ୍ତ ହେଲାଣି ଆସି, ବିଜେଡି ସରକାର ସମୟରେ କାହାର ଦ୍ୱାରସ୍ଥ ହୋଇଥିଲେ? ବିଜୁ ଜନତା ଦଳ ସରକାର ସମୟରେ ଏଇ କଥା ଆଗକୁ ଆଣିଥିଲେ?
ମୋ ପାଇଁ ବିଜୁ ଜନତା ଦଳ ବା ବିଜେପି ଦଳ ନେଇକି କୌଣସି କଥା ନାହିଁ। ଯେହେତୁ ନାଇଁ, ଭେଟି ନଥିଲି, କାହିଁକିନା ମୋ ପାଖକୁ ସେତେବେଳେ ଏଇ କାଗଜ ମୋ ହାତରେ ଲାଗିନଥିଲା।
ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ? କେମିତି ଆସିଲା ଏ କାଗଜ?
ଖାଲି ଏଇ ତିନି ଜଣ ନୁହନ୍ତି ଆଜ୍ଞା, ଔଷଧ ନିଗମରେ ଚାକିରି କରୁଥିବା ପ୍ରାୟ 70-80% ଚାକିରିଆଙ୍କର ଅବସ୍ଥା ଏଇଆ। ସମସ୍ତେ ଏମିତି ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି, ପ୍ରାୟ 70-80% ଲୋକ।
ଇଏ ବର୍ତ୍ତମାନର ସରକାର ସମୟରେ ତ ହୋଇନଥିଲା ଇଏ।
ବର୍ତ୍ତମାନର ସରକାର ସମୟରେ ବି ଦି ତିନି ଜଣ ଚାକିରି କରିଛନ୍ତି ପୋମା ଟୁଡୁଙ୍କ ତତ୍ତ୍ୱାବଧାନରେ। ବର୍ତ୍ତମାନର ପରିଚାଳନା ନିର୍ଦ୍ଦେଶିକା ଯିଏ ଅଛନ୍ତି, ତାଙ୍କର ପୁରା ପ୍ରମାଣ କ'ଣ, ଆପଣ ନିଜେ ଏନକ୍ୱାରି କରୁନାହାନ୍ତି।
ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି?
ଦେବୀ ପ୍ରସାଦ ମିଶ୍ର ଯିଏ Assistant Manager Drugs Procurement and Surgical ହେଇଛନ୍ତି, ତାଙ୍କର କ'ଣ ପ୍ରକୃତରେ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି? 3 ବର୍ଷର ଔଷଧ କିଣିବାର 3 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି କି? ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, କ୍ରାଇମ୍ ବ୍ରାଞ୍ଚ ଲଗେଇକି ତଦନ୍ତ କରାଯାଉ, ଆପଣଙ୍କର ମିଡ଼ିଆ ଗ୍ରୁପ୍ ଯାଇକି ସେଠି ତଦନ୍ତ କରନ୍ତୁ, ସରକାରଙ୍କର ତୃତୀୟ ମହଲା ସେଠି ତଦନ୍ତ କରୁ, ତାପରେ ଜାଣିପାରିବ।
ରାଜ୍ୟ ଔଷଧ ନିଗମକୁ ନେଇ ଏବେ
ଦୁର୍ନୀତିର, ରାଜ୍ୟ ଔଷଧ ନିଗମ ପୁରା ଦୁର୍ନୀତିରେ ଉବୁଟୁବୁ ହେଉଛି। ପାଖାପାଖି 1000 କୋଟି ଟଙ୍କାର ସାମଗ୍ରୀ ପ୍ରତ୍ୟେକ ବର୍ଷ ଖରିଦି କରାଯାଉଥିବା ବେଳେ ବହୁତ ଗୁଡ଼ାଏ ଟେଣ୍ଡରରେ ଟେଣ୍ଡର ଫିକ୍ସିଂ କରାଯାଉଛି, ବହୁତ ଗୁଡ଼ାଏ ଟେଣ୍ଡରରେ କୌଣସି କିଛି କାମ କରା ନଯାଇପାରିବା ଦ୍ୱାରା ତାକୁ କ୍ୟାନସଲ୍ କରିଦିଆଯାଉଛି। ଇଏ ଗୋଟେ ଏକ ପ୍ରକାର ମନମାନି ଚାଲିଛି। ଜଣେ ନିର୍ଦ୍ଦିଷ୍ଟ ସପ୍ଲାୟର 400 କୋଟି ଟଙ୍କା ପାଖାପାଖି ଜିନିଷ ସପ୍ଲାଏ କରୁଛି।
ଓକେ, ରାଜ୍ୟ ଔଷଧ ନିଗମରେ ସବୁ କିଛି ଠିକଠାକ ଚାଲି ନାହିଁ। ଯେଉଁ ଅଭିଯୋଗ ଜଣେ ସପ୍ଲାୟର ଆଣୁଛନ୍ତି ଯେ ଇକ୍ୱିପମେଣ୍ଟ ପରଚେଜ, ମେଡିକାଲ ଇକ୍ୱିପମେଣ୍ଟ purchase କରିବାର ଡିପାର୍ଟମେଣ୍ଟରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ମିଳିନାହିଁ। ଏବଂ ଇଏ ଖବରକାଗଜ ଯେଉଁ ଖବର ଛାପିଛି ଯେ ଔଷଧ ନିଗମରେ ବାଟବଣା ହୋଇଛି, ଜାଲିଆତି ଚାଲିଛି, ପ୍ରିୟାପ୍ରୀତି ଚାଲିଛି, ଗୁଆଦିଆ ବନ୍ଧୁ ସମ୍ପର୍କ ଯୋଡ଼ି ହୋଇଛି, ଯଦି ଏଇ ଅଭିଯୋଗ ସତ ହେଇଥାଏ, ଇଏ ଖବରକାଗଜ ନଭେମ୍ବରରୁ ଏ ଖବର ବାହାର କଲାଣି, ଔଷଧ ନିଗମ ଏବଂ ବିଭାଗୀୟ ମନ୍ତ୍ରୀ ଯିଏ ରହିଛନ୍ତି, ସିଏ ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଆଗକୁ ଜଣାପଡ଼ିବ। ଇଏ ଖବର ଯେତେବେଳେ ଜଣେ ସପ୍ଲାୟର ଅଭିଯୋଗ ଆଣୁଛନ୍ତି, ଔଷଧ ନିଗମରେ ନିଯୁକ୍ତି ଠାରୁ ଆରମ୍ଭ କରି ଆପଣଙ୍କର ଟେଣ୍ଡର ଫିକ୍ସିଂ ପର୍ଯ୍ୟନ୍ତ ସବୁ ଜାଗାରେ ଘୋଟାଲା ହେଉଛି ବା ଗଡ଼ବଡ଼ ହେଇଛି, ୟା ଉପରେ ବର୍ତ୍ତମାନର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଯିଏ ଓଡ଼ିଶାବାସୀଙ୍କ ସରକାର ବୋଲି ନିଜକୁ କୁହନ୍ତି, ସିଏ ହିଁ ୟା ଉପରେ ଗୋଟିଏ ବଡ଼ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଆମେ ଆଶା କରିବା ବିଭାଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଯାହାଙ୍କ ହାତରେ ଦାୟିତ୍ୱ ଅଛି, ତାଙ୍କ ପାଖରେ ମଧ୍ୟ ଇଏ ଭିଡ଼ିଓ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପହଞ୍ଚିବ, ଔଷଧ ନିଗମର ବଡ଼ ବଡ଼ିଆ ବାବୁମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବ। ଆମେ ମଧ୍ୟ ଟ୍ରାଏ କରିଥିଲୁ କଲ୍ କରି ଅନେକ ଲୋକଙ୍କ ସହିତ କଥା ହେବୁ, କିନ୍ତୁ ଦିନ 4ଟା ବାଜିବ, ଦାୟିତ୍ୱରେ ଥିବା ଯିଏ HR ମହୋଦୟ ରହିଥିଲେ, ଯାହାଙ୍କ ପାଖରେ ଉତ୍ତର ଦେବାର କ୍ଷମତା ଥିଲା ଯେ ଏଇ ଅଭିଯୋଗ ଗୁଡ଼ିକ ସତ ନା ମିଛ, ସିଏ ଆଉ ନା ଆମକୁ ଫୋନ୍ କଲେ ନା ତାଙ୍କର ଉତ୍ତର ଆମକୁ ମିଳିପାରିଲା। ତାପସ ଯିଏ ରହିଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ସପ୍ଲାୟର, ତାଙ୍କୁ ଆମେ କଲ୍ କରିଥିଲୁ। ସେ କହିଲେ ମୁଁ କୌଣସି ଉତ୍ତର ଦେଇପାରିବି ନାହିଁ, ଯେଉଁମାନଙ୍କ ହାତରେ ଦାୟିତ୍ୱ ଦିଆଯାଇଛି, ଇଏ ଖବର ସାମ୍ନାକୁ ଆସିଲା ପରେ ଯାଞ୍ଚ କରିଛନ୍ତି, ସେମାନେ ହିଁ ଉତ୍ତର ଦେବେ। ଆମକୁ ଏପର୍ଯ୍ୟନ୍ତ ଔଷଧ ନିଗମ ପକ୍ଷରୁ ଆମେ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲେ ମଧ୍ୟ କୌଣସି ଉତ୍ତର ପାଇପାରୁନାହୁଁ। ଆମେ ଉତ୍ତର ଅପେକ୍ଷାରେ ଅଛୁ। କିନ୍ତୁ ହଁ, ଏବେ ଅଭିଯୋଗ ଆସିଛି ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଧୀନରେ ଥିବା ରାଜ୍ୟ ଔଷଧ ନିଗମ ଉପରେ ଏଠି ଗଡ଼ବଡ଼ ହେଇଛି, ଜାଲିଆତି ହେଇଛି, ପ୍ରିୟାପ୍ରୀତି ପୋଷଣ ଚାଲିଛି, ଗୁଆଦିଆ ବନ୍ଧୁର ସମ୍ପର୍କ ଚାଲିଛି। ଖବରକାଗଜକୁ ଖବର ବାହାର କରୁଛି ଏବଂ ଔଷଧ ସପ୍ଲାୟର ବଡ଼ ଅଭିଯୋଗ ଆଣୁଛନ୍ତି ଯେ ରାଜ୍ୟର ଇଏ ଔଷଧ ନିଗମରେ ବହୁତ କିଛି ଗଡ଼ବଡ଼ ଅଛି।